ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ରଥଖଳା ଖବରକୁ ସ୍ୱାଗତ କରିବି ଆପଣମାନଙ୍କୁ କମାର ଚାଳିରୁ। କାରଣ ଦେଖୁଥିଲେ ଚିତ୍ରକର ସେବକମାନେ ତାଙ୍କର ଚିତ୍ରକର ହିସାବରେ ତାଙ୍କର ଯେଉଁ ସେବା କରୁଥିଲେ, ପ୍ରତ୍ୟେକ ଦେବାଦେବୀଙ୍କର, ପାର୍ଶ୍ୱ ଦେବାଦେବୀଙ୍କର ଚିତ୍ର ସହିତ ହଂସପଟାର ଚିତ୍ର, କଳସର ଚିତ୍ର, ସବୁକିଛି ଚିତ୍ରଚାଳିରୁ ଆମେ ଦେଖି ଦେଖି ଆସି ପହଞ୍ଚିଛେ କମାର ଚାଳିରେ। କମାର ଚାଳିରେ ମଧ୍ୟ ମହାପ୍ରଭୁଙ୍କର ଯେ ପର୍ଯ୍ୟନ୍ତ ଆମେ କହିଛେ ରଥ ନିର୍ମାଣ ଚାଲିଛି, ସେ ପର୍ଯ୍ୟନ୍ତ ଲୁହାର କାର୍ଯ୍ୟ ମଧ୍ୟ ଚାଲିଛି। ବିଶେଷ ଭାବରେ ରଥ ଚାଳିରେ ରଥର ପ୍ରମୁଖ ଅଂଶଟି ହେଉଛି ବ୍ରେକ୍। ଆପଣ ଜାଣିନଥିବେ କି ଜାଣିଥିବେ, ରଥର ସ୍ୱତନ୍ତ୍ର ଭାବରେ ବ୍ରେକ୍ ରହିଛି। କାରଣ ରଥ ଏପଟକୁ କି ସେପଟକୁ ଗଡ଼ିଗଲା ଭିତରେ ବ୍ରେକ୍ ସ୍ୱତନ୍ତ୍ର ଭାବରେ ରହିଥାଏ। ବିରାଟ ବଡ଼ କାଠ ଗଣ୍ଡି ବ୍ରେକ୍ ସଦୃଶ ବ୍ୟବହାର କରାଯାଏ। ରଥର ବ୍ରେକ୍ର ଯାହା ଯାହା ଲୁହାର କାର୍ଯ୍ୟ ବଳାଠୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା ହୁଏ, ଏ ରଥ ଚାଳିରେ ଚାଲି, ରଥ ଚାଳିରୁ କମାର ଚାଳିରେ ଚାଲିଛି। ଏବଂ ଆଉ ବିଭିନ୍ନ ପ୍ରକାର କଳସ କଣ୍ଟାଠୁ ଆରମ୍ଭ କରି ଯାହା ଯାହା କଣ୍ଟାର ଲୁହାର ଆବଶ୍ୟକତା ରହିଥାଏ, କମାର ଚାଳିରେ କମାର ସେବକମାନେ ତାଙ୍କର ତତ୍ପରତା ମନ ଭିତରେ ରଖି ସେବା କରୁଛନ୍ତି। ଆମେ ଦେଖୁଛେ କମାର ଚାଳିରେ ଅଗ୍ନି ଦ୍ୱାରା ତାଙ୍କର ସମସ୍ତ ଲୁହାକୁ, କଣ୍ଟା ଲୁହା, ଲୁହାର ଯେତକ ଯାହା ଆକାର ନେବା କଥା ସେସବୁ ତାଙ୍କର ପକେଇକି, ତାଙ୍କର ପଜେଇକି ଯେଉଁ କୁହାଯାଏ, ରଢ଼ କରିବା ପରେ ତାର ସମସ୍ତ ଆକାର ଦିଅନ୍ତି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବା ଜଗନ୍ନାଥ ରଥ ନିର୍ମାଣରେ ଯେଉଁ କମାର ଚାଳିରେ ମୁଖ୍ୟ ଓଝା ମହାରଣା ସେବକ ଦାଶରଥୀ ମହାରଣା ଅଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ସାକ୍ଷାତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ରଥ ନିର୍ମାଣ ପ୍ରାୟତଃ ଶେଷ ହେଇ ହେଇ ଆସିଲାଣି ନା ନାହିଁ? ଏପଟେ ବି ଆମେ ଦେଖୁଛେ କମାରଶାଳୀର କାର୍ଯ୍ୟ ମଧ୍ୟ ଆହୁରି ତତ୍ପରତା ରହିଛି। ସମସ୍ତଙ୍କ ହାତରେ ଚୁମୁଟା ହାତୁଡ଼ି ଧରି ବଳାକୁ ପ୍ରସ୍ତୁତ କରୁଛନ୍ତି। ଏସବୁ କାର୍ଯ୍ୟ ଆଜି କ'ଣ ଚାଲିଛି? କ'ଣ କ'ଣ କାର୍ଯ୍ୟ, ଲୁହାର କାର୍ଯ୍ୟ ରଥ ପାଇଁ ଚାଲିଛି?
ଜୟ ଜଗନ୍ନାଥ। ମୁଁ ଦାଶରଥୀ ମହାରଣା। ବର୍ତ୍ତମାନ ଆମର କାମ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। କଳସ ଉଠିବ, କଳସ କଣ୍ଟା ସରିଗଲାଣି। ବର୍ତ୍ତମାନ ଏ ବର୍ଷ ନୂଆ ବ୍ରେକ୍ ହେଉଛି, ତେଣୁ ବ୍ରେକ୍ ପାଇଁ ଆବଶ୍ୟକ ଯେଉଁ କଡ଼ା, ସେ କଡ଼ା ବର୍ତ୍ତମାନ କମାର ଚାଳିରେ ଚାଲିଛି। ଗୋଟେ ବ୍ରେକ୍ରେ ଛଅଟି କଡ଼ା, ସେ ଛଅଟି କଡ଼ା ବର୍ତ୍ତମାନ ଆସ୍ତେ ଆସ୍ତେ କ୍ରମାନ୍ୱୟରେ ପ୍ରସ୍ତୁତ ଚାଲିଛି।
ପ୍ରକୃତରେ ଯେଉଁ କହିଲେ ବ୍ରେକ୍, ଏ ବର୍ଷ କ'ଣ ରଥର ତ ବ୍ରେକ୍ ଆମେ ଦେଖୁ ବ୍ରେକ୍ ରହେ ବୋଲି?
ହଁ, ବ୍ରେକ୍ ଏ ବର୍ଷ ବ୍ରେକ୍ ନଷ୍ଟ ହେଇଯିବାରୁ ତେଣୁ ସାନି ତିନୋଟି ନୂଆ ବ୍ରେକ୍ର ବର୍ତ୍ତମାନ ନିର୍ମାଣ ଚାଲିଛି। ମହାରଣା ଚାଳିରେ ବ୍ରେକ୍ ବର୍ତ୍ତମାନ ତିଆରି ଚାଲିଛି। ତା ପାଇଁ ଆବଶ୍ୟକ କଡ଼ା, କାରଣ ଯେହେତୁ ଛଅଟି କଡ଼ା ଉପରେ ଗୋଟେ ଆପଣଙ୍କର ଚେନ୍ ପୁଲି ଲାଗିବ, ଗୋଟେ ଭୋଇମାନେ ଦୌଡ଼ିକି ଧରିବେ, ଆଉ ସାଇଡ଼୍ରେ ବ୍ରେକ୍ ଲାଖିଗଲେ ଚକରେ ତ କାଢ଼ିବା ପାଇଁ। ତେଣୁ ଗୋଟେ ବ୍ରେକ୍ରେ ଛଅଟା କଡ଼ା, ଛଅଟା କଡ଼ା ବର୍ତ୍ତମାନ କ୍ରମାନ୍ୱୟରେ ଚାଲିଛି ଆମର।
ବ୍ରେକ୍ କାର୍ଯ୍ୟ ବର୍ତ୍ତମାନ ଆଜିର କମାରଚାଳିରେ ଆପଣମାନେ କରୁଛନ୍ତି, କିନ୍ତୁ ରଥର ସମସ୍ତ ଯାହା ଆବଶ୍ୟକ କଣ୍ଟା ସ୍ପର୍ଶ ସରିଛି ନା ଆହୁରି ବାକି ଅଛି?
ନା, ପ୍ରାୟ ଆମର ସରିଗଲାଣି। ଖାଲି ଶୁଆ କଣ୍ଟା, ଯେହେତୁ ମା କଳସ ଉଠିବ, ଶୁଆ ଲାଗିବ, ସେ ଶୁଆ କଣ୍ଟା ବାକି ଅଛି। ଆଉ ମହାପ୍ରଭୁଙ୍କ ସିଂହାସନ କଣ୍ଟା ତ ବାକି ଅଛି। ସିଂହାସନ କଣ୍ଟା ଆମର ଧୂଳିଦଣ୍ଡା ପ୍ରଭା, ଏ କଣ୍ଟା ତ ବାକି ଅଛି। କାଠ ଯେହେତୁ ସିଂହାସନ ଚାଲିଛି, ବର୍ତ୍ତମାନ କନକମୁଣ୍ଡି କାମ ଚାଲିଛି, କନକମୁଣ୍ଡି କଣ୍ଟା ସେ ନେଇଗଲେଣି। ତାପରେ ଆମର ଧୂଳିଦଣ୍ଡା ଆଉ ପ୍ରଭା, ଏ ଦୁଇଟା ଲାଗିବ। ପ୍ରଭା ଯେହେତୁ ପ୍ରକାର ରଙ୍ଗକୁ କାମ କରି ଚାଲିଛନ୍ତି, ରଙ୍ଗ ହେଇନି, ପ୍ରଭା କଣ୍ଟା ବାକି ଅଛି ଆଉ ଉପର ଶୁଆ କଳସ କଣ୍ଟା ବାକି ଅଛି।
ଏ ଯେଉଁ ପ୍ରଭା କଣ୍ଟା, ଶୁଆ ଉପର ଶୁଆ କଣ୍ଟା ଏବଂ ଆଉ କହିଲେ ଯେଉଁ ସିଂହାସନ କଣ୍ଟା, ଧୂଳିଦଣ୍ଡା କଣ୍ଟା, ଏସବୁ ଭିନ୍ନ ଭିନ୍ନ ପ୍ରକାର।
ଆଜ୍ଞା, ଇଏ ଆମର ପ୍ରଭା କଣ୍ଟା ସିଏ ଅଲଗା, ଧୂଳିଦଣ୍ଡା କଣ୍ଟା ଅଲଗା, ଶୁଆ କଣ୍ଟା ପୁରା ଭିନ୍ନ। ତେଣୁ ସବୁ କଣ୍ଟା ଭିନ୍ନ ଭିନ୍ନ ଅନୁସାରେ, ଯେଉଁ ଅନୁସାରେ ଯେଉଁ ଆପଣଙ୍କର ସ୍ଥଳ ବିଶେଷରେ ଯେଉଁ କଣ୍ଟା ଆବଶ୍ୟକ, ସେଇ କଣ୍ଟା ଆମର ବର୍ତ୍ତମାନ ସବୁ ଅଲଗା ଅଲଗା କଣ୍ଟା, ଅଲଗା ଅଲଗା ସାଇଜ୍, ଅଲଗା ଅଲଗା ଲମ୍ବା। ସବୁଠୁ ବଡ଼ କଣ୍ଟା ବର୍ତ୍ତମାନ ଶୁଆ କଣ୍ଟା, କାରଣ ଯେହେତୁ ଜଙ୍ଘା କଣ୍ଟା ଲାଗିଯାଇଛି, ପୋଟଳ ରଥରେ ଉଠିଯାଇଛି, ତେଣୁ ଶୁଆ କଣ୍ଟା ସେଇ ଜଙ୍ଘା କଣ୍ଟାର ଉଚ୍ଚତା, କିନ୍ତୁ ସିଏ ହେଉଛି 25 mm ରଡ଼, ଇଏ ହେଉଛି 12 mm ରଡ଼।
ପ୍ରକୃତରେ ଅରକଣ୍ଟାରୁ ଆରମ୍ଭ କରନ୍ତି, ଶେଷ କରନ୍ତି କେଉଁ କଣ୍ଟାରେ?
ପ୍ରଭା କଣ୍ଟା ଆଜ୍ଞା ଶେଷ ଆମର। ଅରକଣ୍ଟା ଆରମ୍ଭ, ପ୍ରଭା କଣ୍ଟା ଶେଷ।
ଅରକଣ୍ଟା ଆମେ ଦେଖିଛୁ ତାର ସ୍ୱତନ୍ତ୍ର ମାପ ପ୍ରାୟ ଚାଖଣ୍ଡିଠୁ ଅଧିକା ଟିକେ ରହେ।
ଆଜ୍ଞା, ଚାଖଣ୍ଡେ ତାର ହେଉଛି 10 mm ରଡ଼, ଚାଖଣ୍ଡେ ଭିତରେ ସେ ରହିବ ଆଜ୍ଞା। କାରଣ ଯେହେତୁ ଅରରେ ଗୋଟେ ତୁମ୍ବରେ 16ଟାର 32ଟା କଣ୍ଟା ବସିବ ବଜିବ, ସେଇ ଅନୁସାରେ ତାର ଭିତରେ ଯେଉଁ ଅଛି, ଯେଉଁ ଅଖ ପଶିବ, ତେଣୁ ତାକୁ ମେଜରମେଣ୍ଟ କରି କଣ୍ଟା ତିଆରି ହେଇଥାଏ, ଯେଉଁଟାକି ଅଖରେ ନ ବାଜିବା ପାଇଁ।
ସିଂହାସନ କଣ୍ଟା କେଉଁ ମାପ ତାର?
ସିଂହାସନ କଣ୍ଟା ଆଜ୍ଞା, ସିଂହାସନ ଦୁଇ ପ୍ରକାର କଣ୍ଟା ଅଛି। ଗୋଟେ ହେଉଛି 16 mm କଣ୍ଟା, ଆଉ ଗୋଟେ ହେଉଛି ଆମର ଇଏ 10 mm କଣ୍ଟା। ତେଣୁ ଦୁଇ ପ୍ରକାର କଣ୍ଟା ସିଂହାସନ ଲାଗେ। ସେ କଣ୍ଟା ବର୍ତ୍ତମାନ ଦିଆ ସରିଲାଣି।
ପ୍ରାୟତଃ ରଥରେ ଆମେ ଦେଖୁଛେ ଏକ ବିରାଟ ବଡ଼ ରଥ ମହାପ୍ରଭୁଙ୍କର, କଣ୍ଟା କେଉଁଠି ଲାଗେ ସାଧାରଣତଃ ଆପଣମାନେ ହିଁ ଜାଣିଛନ୍ତି, ଯେହେତୁ କାମ କରୁଛନ୍ତି। ସାଧାରଣ ଭକ୍ତଟିଏ କଣ୍ଟା କେଉଁଠି ତାର ଦୃଶ୍ୟମାନ ହେଇନଥାଏ, କିନ୍ତୁ ଗୋଟିଏ କଣ୍ଟା ନେବା ପାଇଁ ରଥର ଗୋଟିଏ କଣ୍ଟା ରଖିବି, ରଥର ଦଉଡ଼ି ଟିକେ ରଖିବି, ରଥର କାଠ ଖଣ୍ଡି ରଖିବି, ଏ ପ୍ରକାର ଗୋଟେ ତାର ମନର ଭକ୍ତର ଆଗ୍ରହ ଥାଏ। ପ୍ରାୟ କଣ୍ଟା କେତେ ଲାଗେ?
କ'ଣ କ'ଣ କଣ୍ଟା, କେତେଟା କଣ୍ଟା ଲାଗେ, କେତେ ପରିମାଣର କଣ୍ଟା ଲାଗେ, ତାର ହିସାବ ଆପଣ କେମିତି କଣ୍ଟା ହିସାବ କରନ୍ତି? ଗୋଟି ଗଣିତା ହିସାବ କରନ୍ତି ନା ଓଜନ ହିସାବରେ କରନ୍ତି?
ଆମର ଆଜ୍ଞା, ଯେହେତୁ ଆମେ ସନାତନୀ, ଆମର ଗୋଟେ ପୂର୍ବଜଙ୍କର ଗୋଟେ ରହିଯାଇଛି ମନରେ ଧାରଣା ଯେ ମହାପ୍ରଭୁଙ୍କ ରଥ କଣ୍ଟା ଘରେ ରଖିଲେ ବାହ୍ୟ ଶକ୍ତି ଯେଉଁଗୁଡ଼ାକ ଅଛି, ଅଦୃଶ୍ୟ ଶକ୍ତିର ମାନେ ଆବିର୍ଭାବ ହୁଏ ନାହିଁ, ତାଙ୍କ ନଜର ପଡ଼େ ନାହିଁ। ତେଣୁ ରଥ କଣ୍ଟା ନେବା ପାଇଁ ମାନେ ପ୍ରାୟ ଆମର ସନାତନୀ ଯେଉଁମାନେ ଓଡ଼ିଆ ଅଛନ୍ତି ଜାଣିଛନ୍ତି, ଜଗନ୍ନାଥଙ୍କ ରଥର କଣ୍ଟା କି ମା ସୁଭଦ୍ରାଙ୍କର କଣ୍ଟା କି ବଡ଼ ଭାଇଙ୍କର କଣ୍ଟା ନେଇକି ରଥ ରଖିବେ। ତେଣୁ ସେ କଣ୍ଟା ଆଜ୍ଞା ବହୁତ ପ୍ରଯୁଜ୍ୟ ହୁଏ। ଆଉ ରଥ ଭାଙ୍ଗିଲା ପରେ ସମସ୍ତେ କଣ୍ଟାକୁ ମାନେ ଖୋଜନ୍ତି, କଣ୍ଟା କେମିତି ମିଳିବ। ଏ ଯେଉଁ କଣ୍ଟା ଏଠି ଲାଗେ, ଏଠି ବିଭିନ୍ନ ଭେରାଇଟିର କଣ୍ଟା ଲାଗେ। ଆଉ ଗୋଟେ ରଥରେ ଗୋଟେ ଟନ୍ଠୁ ଉର୍ଦ୍ଧ୍ୱ, କାରଣ ଯେହେତୁ ପ୍ରତ୍ୟେକ ଯୋଡ଼ି ସ୍ଥଳରେ, ଯେଉଁ କାଠର ଯୋଡ଼ି ସ୍ଥଳରେ କଣ୍ଟା ବ୍ୟବହାର ହୋଇଥାଏ। କାରଣ ଯେହେତୁ ଏତେ ବଡ଼ ରଥ, ଏତେ ବଡ଼ ବଡ଼ କାଠ ଲାଗୁଛି, ତେଣୁ କଣ୍ଟା ନହେଲେ ଏଇ କାଠ କିଲୋ ସମ୍ଭବ ନୁହଁ। ତେଣୁ ଯେତେ ପ୍ରକାର କାଠ ସେତିକି ପ୍ରକାର କଣ୍ଟା ଆମର ବ୍ୟବହାର ହୁଏ। ଏମିତି ଆମର ପୁରା ପ୍ରଥମରୁ ଅରଠୁ ଆରମ୍ଭ କରିକିରି ପ୍ରଭା ପର୍ଯ୍ୟନ୍ତ ସବୁଠି କଣ୍ଟାର ଆବଶ୍ୟକ ପଡ଼େ। ସେ କଣ୍ଟା ଆମର ସ୍ଥଳ ବିଶେଷରେ ମାପ ଅନୁସାରେ ଯେଉଁ କଣ୍ଟା ଦରକାର, ସେ କଣ୍ଟା ଆମେ ଯୋଗାଇ ଦେଇଥାଉ।
ଗୋଟିଏ ଟନ୍ ଗୋଟିଏ ରଥ ପାଇଁକି ଯେଉଁ କହୁଛନ୍ତି, ତିନୋଟି ରଥ ପାଇଁ 3 ଟନ୍ ଲୁହା ଆପଣ କାଟିବେ ଏବଂ ବିଭିନ୍ନ ପ୍ରକାର ଯାହା ଆବଶ୍ୟକତା ହୁଏ, ବଳାଟୁ ପନ୍ଦାରି ଠାରୁ ଆରମ୍ଭ କରି ସବୁକିଛି କରନ୍ତି। ପ୍ରାୟ ଏତିକି 3 ଟନ୍ ଲୁହା କାର୍ଯ୍ୟ କରିବା ପାଇଁ ଏଇ ସମୟ ଭିତରେ ସମସ୍ତ ସମ୍ପନ୍ନ ହେଇଯାଏ?
ଆଜ୍ଞା, 3 ଟନ୍, 3 ଟନ୍ ଉର୍ଦ୍ଧ୍ୱ ଲାଗେ, 4 ଟନ୍ ପାଖାପାଖି। କାରଣ ଏବେ ସବୁ ପଇ ପ୍ଲେଟ୍ ଲାଗିଛି ଟିକେ ଅଧିକା, ତେଣୁ 4 ଟନ୍ ପାଖାପାଖି ହେଇଯିବ। ଗୋଟେ ଗୋଟେ ପଇ ପ୍ଲେଟ୍ ମିନିମମ୍ 15-20 କିଲୋ ହେବ। ତେଣୁ ଗୋଟେ ରଥରେ ଯେହେତୁ ଆଠଟା, ଚାରି ଚାରି ଆଠଟା ଲାଗିଛି, ଆଠଟା ପଇ ଲାଗୁଛି। ତେଣୁ ଆଠ ଯେଉଁ ଚାରିଟା ଯୋଡ଼ିରେ ମାନେ ଦୁଇ ପଟେ ଯେଉଁ ଏପଟ ସେପଟ ଲାଗେ ଆଠଟା ପଇ ପ୍ଲେଟ୍। ତେଣୁ ଏ ବର୍ଷ ଲୁହା ଆହୁରି ଟିକେ ଅଧିକା ଲାଗିଯାଇଛି ମହାପ୍ରଭୁଙ୍କ ରଥମାନଙ୍କରେ। ତେଣୁ ଯାହା ହଉ, ଗୋଟେ ଟନ୍ରୁ ଉର୍ଦ୍ଧ୍ୱ ଲୁହା କଣ୍ଟା ବ୍ୟବହାର ହେଉଛି ରଥରେ।
ଯେଉଁ ଚକାର ଆମେ ଦେଖୁଛେ ପ୍ଲେଟ୍ ଲାଗିଛି, ନୂଆ କରି ଲାଗିଲା ଚକାର ସୁରକ୍ଷା ଦୃଷ୍ଟିରୁ, ସେ ପ୍ଲେଟ୍ ଲାଗିବା ପାଇଁ ଆପଣଙ୍କର ମଧ୍ୟ ଉପସ୍ଥିତି ରହିଛି?
ହଁ, ସେ ପ୍ଲେଟ୍ ଆଜ୍ଞା ପ୍ରଶାସନ ତରଫରୁ ପ୍ଲେଟ୍ ଯୋଗାଇ ଦିଆଯାଇଛି। ମାହାଣା ମାନେ ସେ ମାପରେ କଣା କରନ୍ତି ପଇରେ। ଆମର କାମ ହେଉଛି ଖଞ୍ଜିବା ପଇଟାକୁ। ଦୁଇଟା ମାନେ ଯେଉଁ ଜଏଣ୍ଟ ସ୍ଥାନକୁ ପୁରା ଭିଡ଼ିକି ରଖିବା ପାଇଁ ପ୍ଲେଟ୍ଟା ଆମେ ହିଁ ତାକୁ ଟାଇଟ୍ ମାରିଥାଉ ଆଉ ଠିକ୍ ସ୍ଥାନରେ ଲଗେଇଥାଉ। କିନ୍ତୁ ମାହାଣା କାମ ହେଉଛି ସେ କଣା କରିବ। କଣା କଲେ ଆମେ ବୋଲ୍ଟ ଲଗେଇ ପଇ ପ୍ଲେଟ୍ ଟାଇଟ୍ କରିବୁ।
ପ୍ରକୃତରେ କମାର ଚାଳିରୁ ଆପଣଙ୍କର ସେବା ଆରମ୍ଭ କରନ୍ତି, ଶେଷ କରନ୍ତି କୋଉଠି?
ଆମର କମାର ଚାଳି ଆରମ୍ଭ ହୁଏ, ଶେଷ ହେଉଛି ମହାପ୍ରଭୁଙ୍କର କନକମୁଣ୍ଡି ଚାନ୍ଦୁଆରେ। ସେ ଚାନ୍ଦୁଆ ଆମର ଲାଷ୍ଟ। ଚାନ୍ଦୁଆ ଆମର ବନ୍ଧା ସରିଲେ ଆମର ଭାଇମାନେ ଗୋଟେ ଆନନ୍ଦ ହରିବୋଲ ପକାନ୍ତି। କାରଣ ଆଉ ସମସ୍ତେ ସେଇଠି ମୁଣ୍ଡିଆଟା ମାରିକିରି ଯେଉଁ ଚକା ଲାଗିଥାଏ ମହାପ୍ରଭୁମାନଙ୍କ ତିନି ରଥରେ ତିନୋଟି ଚକା ଲାଗିଥାଏ, ମହାପ୍ରଭୁ ଚକାରେ ମୁଣ୍ଡିଆ ମାରି କୁହନ୍ତି, ପ୍ରଭୁ କେମିତି ପୁଣି ଆମକୁ ଆର ବର୍ଷକୁ ସୁଯୋଗ ମିଳୁ, ଆମେ ବଞ୍ଚିଥାଉ, ଆର ବର୍ଷ ପୁଣି ଆପଣଙ୍କ ସେବାରେ ନିୟୋଜିତ ହଉ। ଭାରି ଖୁସି ଲାଗେ ସେଇଠି। ସେଇଟା ଆମର କନକମୁଣ୍ଡି ଚାନ୍ଦୁଆ ବନ୍ଧା ସରିଲା ପରେ ଆମର କାର୍ଯ୍ୟର ଶେଷ ହୁଏ।
ଲୁହାରୁ ଆରମ୍ଭ କରନ୍ତି, କନାରେ ଶେଷ ହୁଏ।
ଆଜ୍ଞା।
ଚାନ୍ଦୁଆରେ।
ହଁ ଆଜ୍ଞା, ଯାହା ଆମର ରହିଆସିଛି ପୂର୍ବଜ ଯାହା ଛାଡ଼ି ଦେଇ ଯାଇଛନ୍ତି, ଆମେ ତାକୁ ତ ଆଜ୍ଞା ଉଦା ମାନେ କମ୍ପ୍ଲିଟ୍ କରିବୁ ନା। ତ ଯେହେତୁ ଅରକଣ୍ଟା ଆରମ୍ଭ କରିବୁ, ପ୍ରଥମ ଅରକଣ୍ଟା ନୁହେଁ, ପ୍ରଥମ ହେଉଛି ଆମର ଯେଉଁ ଅନୁକୂଳ କୁରାଢ଼ୀରୁ ଆରମ୍ଭ ହୁଏ। ଆଉ ମହାପ୍ରଭୁଙ୍କର ମୁଣ୍ଡ ଉପରେ କନମଣି ଚାନ୍ଦୁଆ ଆମର ବନ୍ଧା ହେଲେ ଆମ ରଥ କାମ ଶେଷ ହେଇଯାଏ।
କୁରାଢ଼ୀ ଯେଉଁ ଆପଣ ପ୍ରଥମ ଯେଉଁ ଯେତେବେଳେ କାଠ ଅନୁକୂଳ ବା ରଥ ନିର୍ମାଣ ପୂର୍ବରୁ କୁରାଢ଼ୀ ସ୍ପର୍ଶ ଲାଗିଥାଏ, ସେ କୁରାଢ଼ୀ ଆପଣ କେଉଁଠି ଏଇ ଚାଳିରେ କରନ୍ତି?
ନା, ସେଇଟା ଚାଳି ଆରମ୍ଭ ହେଇନଥାଏ, କାରଣ ଅକ୍ଷୟ ତୃତୀୟା ପରେ ଚାଳି ଆମର ଚାଳି ଆରମ୍ଭ ହୁଏ। ତ ଆମେ ତାକୁ ଘରେ କରିକି ଦେଇଥାଉ, ଯେଉଁଟାକି ଆମ ନାଜରଙ୍କୁ ଦେଇଥାଉ, ନାଜର ତାକୁ ଦେଇଥାନ୍ତି। ସେ ଆମର କାମ ହେଉଛି ସେଇଟା ନାଜରଙ୍କୁ ପ୍ରତିବର୍ଷ ରଥ ପୂର୍ବରୁ ତାଙ୍କୁ ହସ୍ତାନ୍ତର କରିବା, ସେଇଟା ଆମର ପ୍ରଧାନ କର୍ତ୍ତବ୍ୟ।
ଆମେ ଦେଖିଛେ କ'ଣ କ'ଣ ପାରମ୍ପରିକ ଅସ୍ତ୍ର ସବୁ ଆପଣ ବ୍ୟବହାର କରନ୍ତି ଏବଂ ରଥ ଚାଳିରେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ଅସ୍ତ୍ର, ରୂପକାରମାନଙ୍କର ବିଭିନ୍ନ ପ୍ରକାର ଅସ୍ତ୍ର, ସେ ସମସ୍ତ ସବୁ ସେବକ କାରିଗରମାନଙ୍କର ଏଇ ଯେଉଁ ଅସ୍ତ୍ର, ପାରମ୍ପରିକ ଅସ୍ତ୍ର ଏଇ କମାର ଚାଳିରେ ତିଆରି କରିକି ନିଅନ୍ତି?
ନାଇଁ, ସେମାନେ ଭାଙ୍ଗିଗଲେ ଆସିକି ତିଆରି କରନ୍ତି, କିନ୍ତୁ ଯେହେତୁ ଅସ୍ତ୍ର ତିଆରି କରିବା ପାଇଁ ଗୋଟିଏ ମାଧ୍ୟମ, ସେ ହେଉଛି କମାର ଚାଳ। ତେଣୁ ଆମର ଇଏ ଚାଳି ଏମିତି ଗୋଟେ ଜିନିଷ, ସବୁ ଲୋକ ଏଇ ଚାଳିକି ଆସନ୍ତି। ତେଣୁ ଆମର କିନ୍ତୁ କାମ କାହା ପାଖରେ ବିଶେଷ ପଡ଼େ ନାହିଁ, କାରଣ ଆମର ହେଉଛି ଲୁହା କାମ ଯେହେତୁ, ତେଣୁ ଆମର ସମସ୍ତ ହତିଆର ଭାଙ୍ଗିଗଲେ ଏଠିକି ଆସିବେ, ପୁଣି ଆଉ ଥରେ ତାକୁ ଦାର କରିବେ, ରିପେୟାରିଂ କରିବେ, ନେଇକରି ଯିବେ। ଆମର ଏଠି ହତିଆର ତିଆରି ହୁଏ, ଆମର ଷଣ୍ଡୁଆସି ହେଉଛି ତିନି ଚାରି ପ୍ରକାର। ଗୋଟେ ବାଙ୍କ ଷଣ୍ଡୁଆସି, ଯେଉଁ ବଡ଼ କଣ୍ଟା ଧରିବା ପାଇଁ ବାଙ୍କ ଷଣ୍ଡୁଆସି, ଯେଉଁ 24 ଏମ୍ ରଡ଼ର। ତେଣୁ ଆମର ଏଠି ବିଭିନ୍ନ ପ୍ରକାର ଷଣ୍ଡୁଆସି ଆମର ମୁଖ୍ୟତଃ ବ୍ୟବହାର କରାଯାଏ। ତାପରେ ମାର୍ତୁଲ, ଆଉ ମାନେ ସ୍ଥଳ ବିଶେଷରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଆମର ଏଠି ମାର୍ତୁଲ, ବିଭିନ୍ନ ପ୍ରକାର ମାର୍ତୁଲ ବ୍ୟବହାର କରାଯାଏ, ଯେଉଁଟାକି ଆମେ ନିଜେ ତିଆରି କରିଥାଉ।
ଆଚ୍ଛା, ବିଭିନ୍ନ ପ୍ରକାର ମାର୍ତୁଲର ତାର ଓଜନ ୱେଟ୍ ଥିବ ନିଶ୍ଚିତ, ପ୍ରଭେଦ ଥିବ।
ହଁ, ଆମର ଏଠି 500 ଗ୍ରାମରୁ ଆରମ୍ଭ କରି 5 କିଲୋ ପର୍ଯ୍ୟନ୍ତ ମାର୍ତୁଲ ବ୍ୟବହାର କରାଯାଏ। ବଡ଼ କଣ୍ଟା ବାଡ଼େଇଲା ବେଳେ 5 କିଲୋ ମାର୍ତୁଲ ବ୍ୟବହାର ହୁଏ, ଆମର ଛୋଟରେ 500 ଗ୍ରାମ ମାର୍ତୁଲ ଆମ କାମ ଚଳେ।
ଯାହା ହଉ, ରଥର ନିର୍ମାଣ ପାଇଁ ଆବଶ୍ୟକ ଟନ୍ ଟନ୍ ଲୁହାର ସାମଗ୍ରୀ ସବୁ କରୁଛନ୍ତି, ରଥ ଚାଳିରେ ଯେଟା ଆବଶ୍ୟକ ହୁଏ କଣ୍ଟା ତାକୁ ସବୁ ଦେଉଛନ୍ତି।
କିନ୍ତୁ ରଥ ଚାଳିରେ ରହିବା, କରତିଆ ଚାଳିରେ ରହିବା, ରଙ୍ଗ ଚାଳିରେ ରହିବା, ଏପଟେ କମାର ଚାଳିର କଷ୍ଟ ବେଶୀ। କାରଣ ଲୁହା ସହିତ ନିଆଁ, ଲୁହା ନିଆଁ ସହିତ ଆପଣଙ୍କର ସମ୍ପର୍କ। ଏସବୁ ଯେତେବେଳେ କମାର ଚାଳିରେ କାର୍ଯ୍ୟ କରନ୍ତି ସେବା ଭାବ ନେଇକି କ'ଣ ଅନୁଭବ କରନ୍ତି?
ନିଶ୍ଚୟ ଆଜ୍ଞା, ଆମର ବର୍ତ୍ତମାନ ଯେହେତୁ ଏଇଟା ଗ୍ରୀଷ୍ମକାଳର ମହାପ୍ରଭୁଙ୍କର କାମ, ତେଣୁ ମହାପ୍ରଭୁ ମାନେ ବର୍ଷା ଦିନରେ ତାଙ୍କ ଯାତ୍ରା ଆରମ୍ଭ କରନ୍ତି। ତେଣୁ ଯେହେତୁ ଖରା ଦିନରେ ପ୍ରଚୁର ଉତ୍ତାପ, ଉପର ତଳ ଏବଂ କର କ'ଣ ଆମର କୋଇଲା ଜଳୁଥିବ ବାଁ ପଟେ ସେ ଉତ୍ତାପ ଆମେ କାମ କରୁ। କିନ୍ତୁ ଆମର ଏଇ ଯେଉଁ ତାତି ଆମକୁ ଭୂକ୍ଷେପ ନାହିଁ, ମହାପ୍ରଭୁଙ୍କର ଏଠି ଆଶୀର୍ବାଦ ଥାଏ। ସବୁ ଲୋକ ଭାଇମାନେ ମୋର ଆରାମସେ କାମ କରନ୍ତି, ଏ କିଛି ଚିନ୍ତା ନାହିଁ। କାମ ଠିକ୍ ସେ ସମୟରେ ଠିକ୍। ଆମର ଆଉ ପ୍ରଥମ ଉଦ୍ଦେଶ୍ୟ ଆମର ଏଠି ଯାହାକୁ ଇଂରାଜୀରେ କହନ୍ତି ମୋଟୋ, ଆମର ଫାଷ୍ଟ ମୋଟୋ ହେଉଛି ଉପଯୁକ୍ତ ସମୟରେ ଉପଯୁକ୍ତ କଣ୍ଟା କରି ମହାରଣାଙ୍କୁ ଯୋଗାଇ ଦେବା ଏବଂ ବୋହି ସେଗୁଡ଼ାକ ନେଇ ରଥରେ ସଂଯୋଗୀକରଣ ଜାଗାରେ ବାଡ଼େଇବା। ତେଣୁ ଆମର ତା ବ୍ୟତୀତ ଅନ୍ୟ କିଛି ଏଠି ଆଉ ମୁଣ୍ଡରେ ନଥାଏ। ତେଣୁ ଆମ ପ୍ରଥମ ଆଦର୍ଶ, ଆମର ପ୍ରଥମ କାମ ଏଗୁଡ଼ିକ ଆଜ୍ଞା।
ପ୍ରକୃତରେ କର୍ମ ପ୍ରତି ଲକ୍ଷ୍ୟ ରହିଛି, ସେବାର ଭାବ ନେଇକି। ତେଣୁ ଆଉ ଖରା ହଉ, ନିଆଁ ହଉ, ପାଣି ହଉ, ବର୍ଷା ହଉ, ସେଥିପ୍ରତି ଲକ୍ଷ୍ୟ ନଥାଏ, ଭାବ ବି ଆସିନଥାଏ। ମନ ଯେଉଁଠି ଗୋଟିଏ ସାଗରେ ରହେ ସେଇଠି ପ୍ରଭୁଙ୍କର କୃପା ରହିଥାଏ। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଆଜି ପୂଜା ମହାରଣାର ମୁଖ୍ୟ ସେବକ ହିସାବରେ ଆପଣ ଜଗନ୍ନାଥଙ୍କ ରଥର ସେବା କରୁଛନ୍ତି, ଏମିତି ସମର୍ପିତ ଭାବରେ ସେବା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ କମାର ଚାଳି ଯେଉଁ କାର୍ଯ୍ୟ ଆପଣ ଦେଖୁଛନ୍ତି, ଯେଉଁ ଯେଉଁ କଥା ଶୁଣୁଛନ୍ତି, ଯେଉଁ ବଳାର କଥା କହୁଛନ୍ତି, ଇଏ ଗୋଟିଏ ବଳା ଆକାର ଚାଲିଛି, କାର୍ଯ୍ୟ ଚାଲିଛି। କଣ୍ଟା ମଧ୍ୟ ସେଠି ଥୁଆ ହେଇଛି। ସେ କଣ୍ଟା, ବଳା ଏବଂ ଯାହା କିଛି ଆମେ ଦେଖୁଛେ, ଇଏ ହେଉଛି ଯେଉଁ କମାର ସେବକଙ୍କର ଯେଉଁ କୁହାଯାଏ ଭାଟି। ଗୋଟେ ଦେଖୁଛେ ରଡ଼ଟିଏ, ସେ ରଡ଼ରେ କିଭଳି ଭାବରେ ନିଆଁରୁ ଆଣି ପଚେଇଲା ପରେ ସେ ରଡ଼କୁ ତାର ଆକାର, ତାର ରୂପ ନେବାକୁ ରହିଥିବ। ନିଶ୍ଚିତ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ରୂପ ରହିବ। କ'ଣ ତିଆରି ହେବ ନା, ଯେଉଁ ବ୍ରେକ୍ କଥା କହୁଥିଲେ, ବ୍ରେକ୍ର ସମସ୍ତ ବଳାଠୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା ରହିଥାଏ। କାରଣ ରଥ ଚାଳିରେ ଆମେ ଦେଖୁଛେ ରଥର ବ୍ରେକ୍ର କାର୍ଯ୍ୟ ଯେତେବେଳେ ଚାଲିଛି, ଏପଟେ ମଧ୍ୟ ସେ ବ୍ରେକ୍କୁ ନେଇ ଯାହା ବଳା କୁହନ୍ତୁ, କଣ୍ଟା କୁହନ୍ତୁ, ଯାହା ଯାହା ଉପକରଣ ଲୁହାର ଦରକାର, ସେସବୁ କମାର ଚାଳିରେ ତ ନିଶ୍ଚିତ ଚାଲିଛି। ଆପଣ ନିଜେ ଦେଖୁଛନ୍ତି, ପ୍ରତ୍ୟେକ ସେଇ ରଡ଼ର ଯେଉଁ ଆକାର ଦେବା ପାଇଁ ଯାହା ଚାଲିଛି ଆପଣ ନିଜେ ଦେଖୁଛନ୍ତି। କାହିଁକିନା ପ୍ରତି ତିନୋଟି ଚାଳି, ଗୋଟିଏ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଯେଉଁ କୁହାଯାଏ କମାର ଚାଳି, ସେ କମାର ଚାଳିରେ ତିନି ଗୋଟି ପିଣ୍ଡି ଉପରେ ସମସ୍ତଙ୍କର ସବୁ ରଥର କାର୍ଯ୍ୟ ନିଶ୍ଚିତ ଭାବରେ ଚାଲିଛି। ଏ ରଥ ନିର୍ମାଣ ସେପଟେ ଚାଲିଛି, ଏପଟେ ରଥର ଆବଶ୍ୟକତା ଯାହା ଲୁହାର ସାମଗ୍ରୀ ଦରକାର ତାହା ମଧ୍ୟ ଆମେ ଦେଖୁଛେ କମାର ଚାଳିରେ କିଭଳି ଭାବରେ। ସବୁର ମୂଳରେ ସେ ଗୋଟିଏ କଥା ଆପଣ ଦେଖୁଛନ୍ତି, ଯାହା କଣ୍ଟା କୁହନ୍ତୁ, ବଳା କୁହନ୍ତୁ, ଯାହା କିଛି ଆବଶ୍ୟକତା ହେଇଥାଏ, ଅଗ୍ନିର ସଂସ୍ପର୍ଶରେ ଆସିବାକୁ ରହିଥାଏ। ଗୋଟେ ଲୁହାକୁ ପଚେଇଲା ପରେ, ନରମ ହେଲା ପରେ ତାର ରୂପ, ତାର ଆକାର କି ତାର କେଉଁ ଅଂଶ ବାଡ଼ିଆ ହେବ, କେଉଁ ଅଂଶ ଲକ୍ ହେଇକି ରହିବ, ଇଏ ସ୍ୱତନ୍ତ୍ର ଗୋଟେ ରଡ଼୍ ଦ୍ୱାରା ଗୋଟେ ବଳାକୁ ସୁନ୍ଦର ଭାବରେ ଇଏ ସେଇ ଆମେ ଯେଉଁ କହୁଥିଲେ ରଥର ବ୍ରେକ୍ର କାର୍ଯ୍ୟ ଚାଲିଛି। କାଠକୁ ରଖିବା ପାଇଁ କି ରଥର ସମ୍ମୁଖ ଭାଗରେ ଏ ଯେଉଁ କ୍ଲାମ୍ପ ଲୁହା ସାହାଯ୍ୟରେ ସେ ବଡ଼ କାଠଟି, ଯେଉଁ ବ୍ରେକ୍ କାଠ କହୁଛି, ସେ ବ୍ରେକ୍ କାଠଟି ରହିଥାଏ। ତେଣୁ ଏସବୁ କାର୍ଯ୍ୟ କମାର ଚାଳିରେ ଯେତେବେଳେ ଆଜି ଚାଲିଛି, ଆମେ ନିଶ୍ଚିତ ଭାବରେ ଦେଖୁଛେ। ଯେଉଁ ବୁଲୁଥିଲେ, ଆମେ ପ୍ରତିଦିନ ରଥ ଖୋଳା ଖବରରେ ବୁଲୁ, ଚିତ୍ରକର ସେବକ ଚିତ୍ର ଚାଳିକି ଯାଇଥାଉ ଏବଂ କମାର ଚାଳିକି ଆସିଥାଉ, ରଥ ଚାଳିକି ଯାଇଥାଉ। ସବୁ ପ୍ରକାର କାର୍ଯ୍ୟ ଟିକେ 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 ଟିକେ। ଏପଟେ ଇଏ ବଳଭଦ୍ରଙ୍କର ଯେଉଁ କୁହାଯାଏ କମାର ଚାଳି, ମାନେ ତାଙ୍କର ସ୍ୱତନ୍ତ୍ର ଭାବରେ ଏଠି ମଧ୍ୟ ତାଙ୍କର ଯାହା ଯାହା ଆବଶ୍ୟକତା ରହିଛି ଆପଣ ଦେଖୁଛନ୍ତି। ଜଣେ କାର୍ଯ୍ୟ ନିଆଁ ବି ଚାଲିଛି, କୋଇଲା ଦ୍ୱାରା ବି ଅଗ୍ନି ସଂଯୋଗ କରି ଅଗ୍ନିର ଉତ୍ତାପରେ ସେ ଲୁହାର ପ୍ରତ୍ୟେକ ଅଂଶକୁ ସେ ପୋତିଥାନ୍ତି ଏବଂ ଯେଉଁ କଣ୍ଟା କୁହନ୍ତୁ, ଯେଉଁ କଳସ କଣ୍ଟାଠୁ ଆରମ୍ଭ କରି ଉପରି ଭାଗର ରଥର ପ୍ରାୟ ତଳ ଭାଗ, ମଝି ଭାଗ, ସିଂହାସନ ପର୍ଯ୍ୟନ୍ତ ସିଂହାସନ କଣ୍ଟା ବି ଆବଶ୍ୟକତା ହେଇଥାଏ। ସିଂହାସନ କଣ୍ଟା ରହିବ ଏବଂ କଳସ କଣ୍ଟା ମଧ୍ୟ ଆବଶ୍ୟକତା ହେଇଥାଏ। କଳସ କଣ୍ଟା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ସବୁବେଳେ କଣ୍ଟାର କିଛି କିଛି ନୂଆ ନୂଆ କଣ୍ଟା, ଇଏ ନୂଆ ଏଥିପାଇଁ ପ୍ରତିବର୍ଷ ଏ କଣ୍ଟାର ଆବଶ୍ୟକତା ରହିଥାଏ। ନୂଆ କଣ୍ଟା ନୁହେଁ, କିନ୍ତୁ କଣ୍ଟାକୁ ଲୁହାର ସମସ୍ତ ପ୍ରତିବର୍ଷ ହିଁ ତିଆରି ହୁଏ। କାରଣ ଥରେ ଲୁହା ଜିନିଷ ବ୍ୟବହାର ହେଇଗଲେ ରଥରେ ସିଏ ଆଉ ଉଧାର ହେଇନଥାଏ। କାରଣ ସିଏ ହିଁ ସେ କଣ୍ଟା, ଲୁହା, ବଳା, ଫନ୍ଦାରି ଯାହା ସବୁ ଲାଗିଥାଏ, ସେ ପୁନର୍ବାର ପୁଣି ରଥ ଆସିଲେ ଲୁହାର ସମସ୍ତ ଅଂଶ ଯାହା ଯାହା ରଥରେ ଯେଉଁ ଟନ୍ ଟନ୍ ଲୁହାର କାର୍ଯ୍ୟ ଆପଣ ଦେଖୁଛନ୍ତି, ସେ ଟନ୍ ଟନ୍ ଲୁହାର କାର୍ଯ୍ୟକୁ ଏଇ ଓଝା ମାରଣମାନେ କରିଥାନ୍ତି। ଏବଂ ସେ ଟନ୍ ଟନ୍ କାର୍ଯ୍ୟର ଯେତେବେଳେ କାର୍ଯ୍ୟ ଆପଣ ଦେଖୁଛନ୍ତି, ସେ କାର୍ଯ୍ୟକୁ ନିଶ୍ଚିତ ଭାବରେ ଆମେ ଦେଖୁଛେ। ଆମେ ଯେଉଁ କଥାଟି କହୁଥିଲେ ଇଏ ବଳଭଦ୍ରଙ୍କ ଚାଳିରେ ନିଶ୍ଚିତ ପଚାରିବା କ'ଣ କ'ଣ, କାରଣ ବଳଭଦ୍ରଙ୍କର ଚାଳିର ସ୍ୱତନ୍ତ୍ର କାର୍ଯ୍ୟ ରହେ ନା ଜଗନ୍ନାଥଙ୍କର ଯାହା କାର୍ଯ୍ୟ ଚାଲେ ବଳଭଦ୍ରଙ୍କ ଚାଲେ, ସୁଭଦ୍ରାଙ୍କ ଚାଲେ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତରେ ଆମେ ଜଗନ୍ନାଥଙ୍କ ଚାଳିରୁ ଆସିଲୁ, କମାର ଚାଳିରେ ତାଙ୍କର ସ୍ୱତନ୍ତ୍ର କାମ ଚାଲିଛି ଏବଂ ସୁଭଦ୍ରାଙ୍କ ଦେଖିଲୁ ସେଇ କାମ ଚାଲିଛି। ବଳଭଦ୍ରଙ୍କର ମଧ୍ୟ ପ୍ରାୟ ଗୋଟିଏ ପ୍ରକାର କାମ ନା ଭିନ୍ନ ଭିନ୍ନ କାମ କିଛି ରହିଥାଏ, ଗୋଟିଏ ଦିନରେ କାର୍ଯ୍ୟ ଆରମ୍ଭ କରନ୍ତି?
ସେମିତି କିଛି ନାହିଁ। ବର୍ତ୍ତମାନ ତାଙ୍କର ବ୍ରେକ୍ କାମ ଚାଲୁଅଛି, ଆମର ବି ସେଇ ବ୍ରେକ୍ କାମ ଚାଲୁଅଛି। ଆମ ତାଙ୍କର ବ୍ରେକ୍ କାମର କଡ଼ା କାମ ଚାଲୁଅଛି, ଆମ ବ୍ରେକ୍ କାମର କଣ୍ଟା କାମ ଚାଲୁଅଛି। ବର୍ତ୍ତମାନ ପୁରୁଣା ବ୍ରେକ୍ଟା ଟିକେ ଖରାପ ହେଇଥିବା ହେତୁ ବର୍ତ୍ତମାନ ପ୍ରଶାସନ ନୂଆ ବ୍ରେକ୍ କାଠ ଆଣିକି ରଖିଛି। ଆଉ ସେ ବ୍ରେକ୍ କାଠରେ ଆମର କଣ୍ଟା ଆଉ କଡ଼ା ଯାହା ଲାଗିବା କଥା ଆମେ ସେଗୁଡ଼ା ସବୁ ସରଞ୍ଜାମ ତିଆରି କରି ଚାଲିଛୁ।
ପ୍ରକୃତରେ ଯେଉଁ ଚାଳି କଥା ପଡ଼ୁଛି, କମାର ଚାଳି କୁହନ୍ତୁ, ରଥ ଚାଳିରେ ତିନୋଟି ଚାଳି ଆମେ କହୁଛେ, ବଳଭଦ୍ରଙ୍କ, ସୁଭଦ୍ରାଙ୍କର, ଜଗନ୍ନାଥଙ୍କ। ରଥ ଚାଳିକୁ ଗଲେ ବଳଭଦ୍ରଙ୍କଠୁ କାର୍ଯ୍ୟ ଆରମ୍ଭ କରନ୍ତି। ଯେକୌଣସି ପ୍ରତିଦିନର ନୂଆ କାର୍ଯ୍ୟ ବଳଭଦ୍ରଙ୍କ ଚାଳିରୁ ଆରମ୍ଭ ହୋଇଥାଏ, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ସେଇଭଳି ଚାଲେ। ଏଠି କମାର ଚାଳିରେ ଆପଣଙ୍କର ଏଇ ଯେଉଁ ବଳଭଦ୍ରଙ୍କଠୁ ଆରମ୍ଭ କରି ସମଭାବରେ ସେ କାର୍ଯ୍ୟ ଚାଲେ?
ଆଜ୍ଞା, ଆଗ ବଡ଼ ବାଡ଼ର ନିଆଁ ଲାଗିଲେ ତାପରେ ସମସ୍ତେ ଲଗେଇବେ ବା ବଡ଼ ବାଡ଼ରୁ ନିଆଁ ନେଇକି ସମସ୍ତେ ଲଗାନ୍ତି। ଏଇଟା ଅଛି ଆମର ପରମ୍ପରା, ଆଗ ବଡ଼ ବାଡ଼ ତାପରେ ଯାଇକିରି ଯାହା।
ଯେତେବେଳେ ଆପଣ ପ୍ରତିଦିନ ଆସିକି ପହଞ୍ଚନ୍ତି ଏ କମାର ଚାଳିରେ, ସମସ୍ତେ ଏକତ୍ରିତ ହୋଇକି ଆସିବା ପରେ ଯିଏ ଆଗ ପଛ ଧର ସୁଭଦ୍ରାଙ୍କର କାରିଗର ଆସିଛନ୍ତି କି ଜଗନ୍ନାଥଙ୍କର ଆସିଛନ୍ତି, ବଳଭଦ୍ରଙ୍କ ଚାଳିରେ ଭାଟିରେ ନିଆଁ ନ ଲାଗିଲା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିବେ। ସମସ୍ତେ ଏକତ୍ରିତ ହୋଇ ଆଗ ବଳଭଦ୍ରଙ୍କ ଚାଳିରୁ।
ଆଜ୍ଞା, ସମସ୍ତେ ଅପେକ୍ଷା କରିଥିବେ ବଡ଼ ବାଡ଼ କେତେବେଳେ ନିଆଁ ଲଗେଇବ। ନିଆଁ ଲଗେଇଲା ମାନେ ସମସ୍ତେ ନେଇକିରି ନିଆଁ ଲଗାନ୍ତି।
ଧର ନୂଆ କିଛି କଣ୍ଟା କାର୍ଯ୍ୟ ହେଲା କି ଲୁହାର ସାମଗ୍ରୀ କିଛି ହେଲା, ପ୍ରଥମେ ବଳଭଦ୍ର।
ଆଜ୍ଞା, ବଡ଼ ବାଡ଼ ଆଗ ଆରମ୍ଭ କରିବ, ବଡ଼ ବାଡ଼କୁ ଦେଖିକି ସମସ୍ତେ କରିବେ।
ପ୍ରାୟ ଆଉ କଣ୍ଟାର କ'ଣ କ'ଣ କାର୍ଯ୍ୟ ରହିଛି?
ପ୍ରାୟ କଣ୍ଟା ଆମର ସରିଗଲାଣି, ଖାଲି ସିଂହାସନ କଣ୍ଟା ଆଉ ମହାପ୍ରଭୁଙ୍କ ଯେଉଁଠି ଆଉ ଯିବେ ପ୍ରଭା କଣ୍ଟା, ଏଇଗୁଡ଼ାକ ସବୁ ବାକି ଅଛି। ଆଉ ପ୍ରାୟ କଣ୍ଟା ସବୁ ସରିଗଲାଣି।
ଯାହା ହଉ, ସରି ସରି ଯେତେବେଳେ ରଥ କାମ ଆସୁଛି, କଣ୍ଟା କାମ ସରି ସରି ଆସିଲାଣି, ମନର ଭିତରେ ଗୋଟିଏ ଆସୁଥିବ, ଆହା ଏତେ ଦିନ ପର୍ଯ୍ୟନ୍ତ କାମ କରୁଥିଲୁ, ପୁଣି ରଥ ସରିଗଲେ ପୁଣି ଆଉ ବର୍ଷେ ଏ ଚାଳି ଏ ସ୍ଥାନକୁ ଆସିବାକୁ ପଡ଼ିଥାଏ। ମନ ଭିତରେ ଯେତିକି ଦୁଃଖ ସେତିକି ଆନନ୍ଦ ବି ଲାଗେ।
ଆଜ୍ଞା, ଜିନିଷଟା କ'ଣ ଥିବ 2 ମାସେ ଆମେ ଉତ୍କଣ୍ଠା ସହ ଥିବୁ ଯେ କେବେ ମହାପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ ହେବ, ମହାପ୍ରଭୁ କେବେ ଡକେଇବେ, ଆମେ ଯାଇକିରି ପହଞ୍ଚିବୁ। ସେମିତି ଆମ କାମ ସରିଗଲା ପରେ ଭାରି ଖୁସି ଲାଗେ ଯେ କୋଟି ବ୍ରହ୍ମାଣ୍ଡଙ୍କର ଗାଡ଼ିରେ ଆମେ ସହଯୋଗ କରିଥିବାରୁ କୋଟି କୋଟି ଲୋକ ଦେଖିବେ, ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେଥିପାଇଁ ଆମକୁ ଆନନ୍ଦିତ ଲାଗିଥାଏ। ଆଉ ଯେତେବେଳେ ରଥ ଭଙ୍ଗା ହୁଏ ସେତେବେଳେ ମନ ଦୁଃଖ ଲାଗେ, କାହିଁକିନା ମହାପ୍ରଭୁଙ୍କ ଗାଡ଼ି କେତେ କଷ୍ଟରେ ତିଆରି କଲୁ, ଏନେ ବର୍ତ୍ତମାନ ଭୋଇ ସେବକମାନେ ଭାଙ୍ଗି ଦେଉଛନ୍ତି, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା। ଏମିତି ଚାଲିଥାଏ ମହାପ୍ରଭୁଙ୍କ ଇଏ। ଆଉ
ପ୍ରକୃତରେ ରଥ ଭାଙ୍ଗିବା ପରେ ଯେଉଁ ରଥର କଣ୍ଟା ଆପଣମାନେ ଏତେ ଶ୍ରଦ୍ଧାରେ ତିଆରି କରିକି ଭକ୍ତିର ଶ୍ରଦ୍ଧାର ସହିତ ରଥ ପାଇଁ ଦେଉଛନ୍ତି, ରଥ ନିର୍ମାଣ ପାଇଁ, ସେଇ ରଥ କଣ୍ଟାକୁ ଭକ୍ତମାନେ ଅତ୍ୟନ୍ତ ଆନନ୍ଦ ଭକ୍ତି ସହିତ ସାଉଁଟିଥାନ୍ତି, ଖୋଜିଥାନ୍ତି ରଥ କଣ୍ଟାଟିଏ। ରଥ କଣ୍ଟା କୁହନ୍ତୁ, କମାର ବା ଆପଣ ଏଇ ଚାଳିର ଏଇ ଯେଉଁ ଜଳର, କମାର ଜଳ ସବୁ, କମାରଶାଳର ଜଳ ନିଶ୍ଚିତ ଉପାୟ କିଛି ଗୁଣ ରହିଛି।
କଣ୍ଟା ବିଷୟ କ'ଣ କହିବି, ଆପଣ ଯେଉଁ ରଥ କଣ୍ଟା, ରଥ କଣ୍ଟା ଆକ୍ଚୁଆଲି କମାର ସେବକଙ୍କ ହାତରୁ ଯିଏ ନେଲା ତାହେଲେ ସେଇଟା ବହୁତ କାର୍ଯ୍ୟରେ ଲାଗିଥାଏ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଅଫଳନ୍ତି ଗଛରେ ଯେଉଁ ଗଛ ଫଳୁନଥିବ, ମନେ କରନ୍ତୁ ନଡ଼ିଆ ଗଛ ଫଳ ଫଳୁନି, ଖାଲି ପଣ୍ଡା ହେଇଯାଉଛି ନଡ଼ିଆ, ସେ ଗୋଟେ କଣ୍ଟା କମାର ସେବକଙ୍କ ହାତରୁ ନେଇଯାଆନ୍ତୁ, ସେ ବାଡ଼େଇ ଦିଅନ୍ତୁ, ଫଳ ତୋଳି ପାରିବେନି। ଆଜ୍ଞା, ଆଉ ଗୋଟେ କଥା, କେଉଁ ଲେଡ଼ିସ୍ ମାନେ ମା ଜନ୍ମ କରିବା ମାନେ ଜନ୍ମ କରିବେ, ତାଙ୍କର ନଷ୍ଟ ହେଇଯାଉଛି ବାରମ୍ବାର, କମାର ସେବକଙ୍କ ହାତରୁ ଗୋଟେ କଣ୍ଟା ନେଇଯାଆନ୍ତୁ, ରଖନ୍ତୁ ପାଖରେ, ଆପଣଙ୍କର କୌଣସି ଅନିଷ୍ଟ ହେବନି। ସେମିତି ମହାପ୍ରଭୁଙ୍କର ଗୋଟେ ଥାଏ ଜିନିଷ, ଏଇ ଯେଉଁ କଣ୍ଟାଟା ଯେଉଁ କହିଲେ, ଏଇଟା ହେଉଛି କମାର ସେବକଙ୍କର ଅଧିକାର। ଆଉ ସେ କମାର ସେବକଙ୍କ ହାତରୁ ଯିଏ ନେଲା ତାର କାର୍ଯ୍ୟ ସିଦ୍ଧି।
କମାର ଜଳ, ଶାଳ ଜଳ ବି କ'ଣ କୁହନ୍ତି ତାର ଉପାଦେୟତା?
ବହୁତ ବହୁତ କାମ, ବହୁତ କାମ କମାର ଶାଳର ଇଏ ବହୁତ କାମ ଲାଗେ।
ମାନେ କାହା ଘର ଗୋଟେ ଅସୁବିଧା ହେଇଯାଇଛି, କମାର ଚାଳର ଶାଳ ନେଇକିରି ଘରେ ଛିଞ୍ଚି ଦିଅନ୍ତୁ, ଦେଖିବେ ସେ ଘରେ ମାନେ ଭୂତ ପ୍ରେତ ଡାହାଣୀ ପିଲୁଗୁଣି କୌଣସି ପ୍ରବେଶ ନିଷେଧ ହେଇଯିବ, ପଶିପାରିବେ ନାହିଁ। ଆଉ ସେ ଘର ମାନେ ଗୋଟେ ଭଲ ଘର ହେଇକିରି ଇଏ ହେବ,
ସକାରାତ୍ମକ ଶକ୍ତି।
ଆଜ୍ଞା, ସତ ଶକ୍ତିଟା ବାହାରିଯିବ। ଆଉ ୟା ବହୁ ପାଣିର ବି ଆହୁରି ବି କିଛିଟା ଅଛି, କହିବିନି ସେ ଇଏରେ ଲୋକ ମାନେ
କିଛି ଗୁପ୍ତ କଥା ରହୁ, କିଛି ଅପ୍ରକାଶ୍ୟ କଥା ବି ରହିଛି, ପ୍ରକାଶ ଯୋଉଟା ନୁହେଁ। ହଉ, ଯାହା ହଉ, ଅନେକ ଅନେକ କଥା ମଧ୍ୟ ରହିଛି। ମାନେ ସେବାର ନିର୍ମାଣ ପଛରେ ତା ଭିତରେ ବି ଜଳଠୁ ଆରମ୍ଭ କରି ଏ ଅଗ୍ନି, ଏ କୋଇଲା, ଏ କଣ୍ଟାର ତାର ଗୁଣ ରହିଛି, ତାର ମାହାତ୍ମ୍ୟ ମଧ୍ୟ ରହିଛି। ସେଥିପାଇଁ ତ ଧୀରେ ଧୀରେ ସମସ୍ତେ ଗୁଣାଧିକ ଜାଣନ୍ତି, କାରଣ ଯେଉଁ ପୁରୁଣା ଲୋକମାନେ ଯିବେ ନିଶ୍ଚିତ ଭାବରେ ଜାଣନ୍ତି। ଆମର ଯେଉଁଠି ଭୂତ ପ୍ରେତର ଭୟ ଥାଏ, ଅଶରୀରୀ ଶକ୍ତି ଯେଉଁଠି ପ୍ରବେଶ କରୁଥାଏ, ଗୋଟେ ଲୁହା କଣ୍ଟାକୁ ପାଖରେ ରଖନ୍ତି, ନହେଲେ ଲୁହା କଣ୍ଟାକୁ ବାଡ଼ି ଦେଇଥିବେ। ଏ ପ୍ରକାର ନକାରାତ୍ମକ କୌଣସି ଭୂତ ପ୍ରେତ ଅଶରୀରୀମାନଙ୍କର କୁଦୃଷ୍ଟି ପଡ଼ିନଥାଏ। ଏ ବିଶ୍ୱାସ ବି ଆମର ଚଳଣିରେ ରହିଛି। ଏମିତି ଅନେକ ବିଶ୍ୱାସ କଥା ମଧ୍ୟ ରହିଥାଏ। ବିଶ୍ୱାସକୁ ନେଇ ଭଗବାନ। ଯାହା ହଉ, ଧନ୍ୟବାଦ ଦେବେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଏ ରଥ କଣ୍ଟା ନିର୍ମାଣ ସମ୍ପର୍କରେ, ଚାଳି ସମ୍ପର୍କରେ, ବିଶେଷ ଭାବରେ କ'ଣ ରହିଛି ଏହାର ମାହାତ୍ମ୍ୟ ସେ ସମ୍ପର୍କରେ କହିଛନ୍ତି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତବନ୍ଧୁ, ଆମେ କଣ୍ଟାଠୁ ଆରମ୍ଭ କରି ରଥ ଦଉଡ଼ି ପର୍ଯ୍ୟନ୍ତ, ରଥ ପଟାଠୁ ଆରମ୍ଭ କରି ରଥର ଯାହା କିଛି ଟିକେ ମିଳିଗଲେ କେତେ ଖୁସି ଭକ୍ତ ହୁଅନ୍ତି। ପ୍ରତ୍ୟେକ କଣ୍ଟା କୁହନ୍ତୁ, କାଠ କୁହନ୍ତୁ, ପଟା କୁହନ୍ତୁ, ଦଉଡ଼ି କୁହନ୍ତୁ, ପ୍ରତ୍ୟେକର କିଛି ନା କିଛି ମାହାତ୍ମ୍ୟ ରହିଥାଏ। କାରଣ ଇଏ ସବୁର ମୂଳରେ ହେଉଛି ବିଶ୍ୱାସ। ତେଣୁ ବିଶ୍ୱାସକୁ ନେଇ ଏ ଯାତ୍ରା ମହାପ୍ରଭୁଙ୍କର, ବିଶ୍ୱାସକୁ ନେଇ ମହାପ୍ରଭୁଙ୍କର ଏ କ୍ଷେତ୍ର, ସିଏ ହେଉଛନ୍ତି ବିଶ୍ୱାସର ଦେବତା। ନିଶ୍ଚିତ ଭାବରେ ରାତି ପାହିଲେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ମହାପ୍ରଭୁ ଆଗମନ କରିବେ ସ୍ନାନ ମଣ୍ଡପକୁ। ସ୍ନାନ ଉତ୍ସବ ମହୋତ୍ସବ ମହାପ୍ରଭୁଙ୍କର ସର୍ବସମ୍ମୁଖରେ ମହାପ୍ରଭୁ ସମ୍ପନ୍ନ କରିବେ। ଗଜାନନ ବେଶ, ହାତୀ ବେଶ ମହାପ୍ରଭୁଙ୍କର ସମ୍ପନ୍ନ ହେବ କେବଳ ଗଣପତି ଭଟ୍ଟଙ୍କ ପାଇଁ। ତେଣୁ ଭକ୍ତପ୍ରିୟ ଭକ୍ତବତ୍ସଳ ଭଗବାନଙ୍କର କାଲି ରାତି ପାଇଲେ ସ୍ନାନ ଯାତ୍ରା ଲୀଳାକୁ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିର ବିନା ବିଜ୍ଞାପନ ବିରତିରେ। ନିଶ୍ଚିତ ଭାବରେ ରଥଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ଯାହା ସବୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ତାଙ୍କର ଲୀଳା କରିବେ ଭକ୍ତମାନଙ୍କ ସହିତ, ଆପଣ ମଧ୍ୟ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରନ୍ତୁ, ପୁଣ୍ୟତା ଲାଭ କରନ୍ତୁ। ଭକ୍ତବନ୍ଧୁ, ଆଜି ରଥଖଳା ଖବରକୁ ନିଶ୍ଚିତ ଭାବରେ ଏଠି ରଖିବା। ସମୟ କହିଲାଣି, ଏ ସମୟ ସହିତ ଆମେ ଯିବାକୁ ପଡ଼ିବ। ରଥଖଳା ଖବର ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ସେ ଗୋଟିଏ ନାମ ଗୋଟିଏ ଥର ଗୋଟିଏ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ ଯେତେବେଳେ